ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ଗଣେଶ ଭଗବାନଙ୍କୁ ପୂଜା କରିଥାଉ। ଆପଣ ଶୁଭ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟ ପୂର୍ବରୁ, ଯେତେ ଆମର ସବୁ ଘରେ ଶୁଭ କାର୍ଯ୍ୟ, ବିବାହ ବ୍ରତ କିମ୍ବା ଛୋଟ ପୂଜା ଯାହା ବି ହୁଏ, କୌଣସି ଛୋଟ ପୂଜା ବି ଗଣେଶ ଭଗବାନଙ୍କୁ ପୂଜା କରିଥାଉ ଆମେ ପ୍ରଥମେ। ସେମିତି ପ୍ରତିଦିନ ଆଗ ଗଣେଶ ଭଗବାନଙ୍କୁ ହିଁ ପୂଜା କରନ୍ତୁ। କୌଣସି କାମ କରୁଛନ୍ତି, ଭଗବାନ ସବୁଆଡ଼େ ପରିବ୍ୟାପ୍ତ। ଆପଣ ଯଦି ମୂର୍ତ୍ତି ରୂପରେ ନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ କୌଣସି କାମ ଆରମ୍ଭ କରୁଛନ୍ତି, ଅଫିସରେ ଆରମ୍ଭ କଲେ ଓଁ ଗଂ ଗଣପତେଇ ନମ, ଓଁ ବିଘ୍ନନାଶନାୟ ନମ କହିକି କାମ ଆରମ୍ଭ କରନ୍ତୁ। ମନରେ ଗୋଟେ କିଛି ସଂକଳ୍ପ ଆସିଗଲା, ଆପଣ ଗଣେଶ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରନ୍ତୁ ବା ଓଁ ଗଂ ଗଣପତଇ ନମ ମନରେ ସ୍ମରଣ କରିକି ଆପଣ କାମ କରନ୍ତୁ। ଗଣେଶ ଭଗବାନଙ୍କୁ ବହୁତ ବଡ଼ ଆକାରରେ ପୂଜା କରୁ ଆମେ ଗଣେଶ ପୂଜାରେ ବିଭିନ୍ନ ଦିନରେ। ଯେତେ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ମନ୍ତ୍ର ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଗଣେଶଙ୍କର ଯେଉଁ ତାଙ୍କଠାରୁ ଯେଉଁ ଇନ୍ସପାୟାରେସନ୍ ମିଳୁଛି, ତାକୁ ସବୁବେଳେ ମାଇଣ୍ଡରେ ଯଦି ଆଣିବେ, ଭିତରକୁ ଆଣିବେ, ତାହେଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଗଣେଶଙ୍କର ଦ୍ୱାରା ତାଙ୍କର ପର୍ସନାଲିଟି, ତାଙ୍କ କାର୍ଯ୍ୟ, ତାଙ୍କ ଆୟୁଧ କ'ଣ ଧରିଛନ୍ତି, ଗଣେଶ ଭଗବାନଙ୍କ ବିଷୟରେ ଯଦି ଭିତରକୁ ଆଣିବେ, ଫିଲ୍ କରିବେ, ତାହେଲେ ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ, ଗଣେଶ ଭଗବାନଙ୍କ ଆଶୀର୍ବାଦ ମିଳିବ ଆଉ ଅନୁଭବ ହେବ ଗଣେଶ ଭଗବାନ ଆମ ଭିତରେ ଅଛନ୍ତି, ସବୁ କାମକୁ କରେଇ ଦେଉଛନ୍ତି, ସବୁ ବିଘ୍ନ ଦୂର କରୁଛନ୍ତି। ଯେମିତି ଗଣେଶ ଭଗବାନ ହେଉଛନ୍ତି, ଯେତେବେଳେ ଜନ୍ମ ହେଲେ ସେତେବେଳେ ପ୍ରଥମେ ଲଢ଼ିଥିଲେ ନ୍ୟାୟ ସହିତ, ପିତାଙ୍କ ସହିତ। କାରଣ ତାଙ୍କ ମା କହିଥିଲେ ଏଠି ଜଗିବାକୁ ଅଛି, ମୁଁ ଭିତରକୁ ଯାଉଛି, ସ୍ନାନକୁ ଯାଉଛି। ଗଣେଶ ଭଗବାନ ମାଆଙ୍କ କର୍ତ୍ତବ୍ୟ, ମାଆଙ୍କ କଥା ମାନିକି ଡ୍ୟୁଟିକୁ ଇମ୍ପୋର୍ଟାଣ୍ଟ ଦେଇକି ମୃତ୍ୟୁ ହଉ କିନ୍ତୁ ଲଢ଼ିଥିଲେ। ସେମିତି ଆପଣ ଯେତେବେଳେ ଡ୍ୟୁଟିରେ ଅଛନ୍ତି, କିଛି କମ୍ପ୍ରମାଇଜ୍ କରନ୍ତୁନି। ଡ୍ୟୁଟି ହେଉଛି ସବୁଠୁ ବଡ଼ ଜିନିଷ, ସେ ହିଁ ମୋକ୍ଷ ଦେବ। ଆଉ ଗଣେଶ ଭଗବାନ ହେଉଛନ୍ତି ମୋକ୍ଷର ଗ୍ରହ, କାରଣ କେତୁ ଦେଇଥାନ୍ତି, କେତୁ ଗ୍ରହ ମୋକ୍ଷ ଦେଇଥାନ୍ତି। କେତୁଙ୍କର ଇଷ୍ଟ ହେଲେ ଗଣେଶ, ଗଣେଶଙ୍କର କୃପା ନହେଲେ କେବେ କେହି ମୋକ୍ଷ ପାଇବେ ନାହିଁ। ଗଣେଶଙ୍କର ହାତରେ ଲଡ଼ୁ ଥାଏ, ଲଡ଼ୁ କେତେ ମିଠା ଆଉ ବହୁତ କଷ୍ଟରେ ବନା ହେଇଥାଏ, ସୁନ୍ଦର ଲଡ଼ୁ। ସେମିତି ଆପଣଙ୍କର ଲାଇଫକୁ ଯଦି ବହୁତ କଷ୍ଟ କରିବେ, ବହୁତ ସୁନ୍ଦର ଭାବରେ ଏକ ମିଠା ଲଡ଼ୁ ଭଳି ଆପଣଙ୍କ ଲାଇଫର ଗୋଲ୍ ଆପଣଙ୍କୁ ମିଳିବ। ଆଉ ଯେତେ ପରିଶ୍ରମ କରିବେ, ଯେମିତି ଲଡ଼ୁକୁ ବହୁତ ପରିଶ୍ରମରେ ବନା ହୁଏ, ତାପରେ ସ୍ୱାଦିଷ୍ଟ ହୁଏ, ସେମିତି ଆପଣ ଲାଇଫରେ ହାର୍ଡ଼ୱାର୍କ କଲେ ଆପଣଙ୍କ ଲାଇଫ ସୁନ୍ଦର ହେବ, ମିଠା ହେବ। ଗଣେଶଙ୍କ ହେଉଛନ୍ତି ହାତୀ ଶୁଣ୍ଢ, ବହୁତ ସଫ୍ଟ, କିନ୍ତୁ ହାତୀର ଶୁଣ୍ଢ ବଡ଼ ବଡ଼ ଜିନିଷକୁ ଭାଙ୍ଗିଦେବ। ସେମିତି ଆପଣ ପୁରା ସଫ୍ଟ ହୁଅନ୍ତୁ। ସମସ୍ତେ ଦେଖୁଛନ୍ତି ବହୁତ ସରଳ, ବହୁତ ସଫ୍ଟ, କିନ୍ତୁ କୌଣସି ଅନ୍ୟାୟ ଆପଣଙ୍କ ସହିତ କେହି କରିପାରିବେ ନାହିଁ। ସେତେବେଳେ ପୁରା ଏକଦମ ଷ୍ଟ୍ରଙ୍ଗ ରୁହନ୍ତୁ। କୌଣସି ଖରାପ କାମ ଯଦି କିଏ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ନଷ୍ଟ କରିଦିଅନ୍ତୁ। ଗଣେଶ ଭଗବାନଙ୍କୁ ଡାକନ୍ତୁ, କୌଣସି ରଙ୍ଗ କାମରେ ପଶନ୍ତୁ ନାହିଁ। ସେତେବେଳେ ଷ୍ଟ୍ରଙ୍ଗ ହୁଅନ୍ତୁ, ଭିତରକୁ ଷ୍ଟ୍ରଙ୍ଗ ରଖନ୍ତୁ। ଗଣେଶ ଭଗବାନଙ୍କର ପେଟ ହେଉଛି ବହୁତ ବଡ଼ ଟିକେ ଥାଏ, ତା ମାନେ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ଭଗବାନ ଗଣେଶ ଭଗବାନ ସବୁ ଆକ୍ସେପ୍ଟ କରିନିଅନ୍ତି, ସବୁ ତା ଭିତରେ ସମାହିତ କରନ୍ତି। ସେମିତି ଆପଣଙ୍କର ସିକ୍ରେଟ୍ କେବେ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଭିତରେ ଯାହା ଆପଣଙ୍କ ଲଢ଼ନ୍ତୁ, ଆପଣ କ୍ଲିଅର କରନ୍ତୁ, ସବୁକୁ ଭଗବାନଙ୍କୁ ଭିତରେ ବି ଅନୁଭବ କରନ୍ତୁ। ଭଗବାନଙ୍କ ହାତରେ କୁଲ୍ହାଡ଼ି ବା ଫାର୍ସା ଥାଏ, ତାଙ୍କର ଏକ ହାତରେ ଥାଏ। ଇଏ ହେଉଛି ନେଗେଟିଭିଟିକୁ କାଟିଥାଏ। ଯେତେ ନେଗେଟିଭ ଆସୁଛି ଆପଣ କାଟିବା ପାଇଁକି ଟ୍ରାଏ କରନ୍ତୁ। ଗୋଟେ ସୂତା ଡୋର ଥାଏ, ଫାସ କୁହନ୍ତି। ଆପଣ ମର୍ଯ୍ୟାଦା ଭିତରେ ରୁହନ୍ତୁ, ଲିମିଟେସନ୍ ଭିତରେ ରୁହନ୍ତୁ, ଆପଣ ବାଉଣ୍ଡ୍ରି କରନ୍ତୁ, ଯେମିତି ଏଇ ଫାସକୁ କେହି ଆସିପାରିବେ ନାହିଁ। ଆପଣଙ୍କର ବାଉଣ୍ଡ୍ରି ଭିତରେ ଆପଣ ରହିବେ। ଗଣେଶ ଭଗବାନଙ୍କ ପାଖରେ ତାଙ୍କର ବିଷୟରେ ଚିନ୍ତା କରନ୍ତୁ, ତାହେଲେ ଯାଇକି ଭକ୍ତି ଆସିବ। ଖାଲି ପୂଜା କରିଦେଲେ ଯେ ତାଙ୍କ ବିଷୟରେ ଭାବିବାକୁ ସମୟ ନାହିଁ, ଖାଲି ଡ୍ୟୁଟି ଭଳିଆ ପୂଜା କଲେ ହେବନି। ତାଙ୍କ ବିଷୟରେ ଭାବନ୍ତୁ, ଦେଖିବେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ଆପଣ ଗଣେଶ ଭଗବାନଙ୍କୁ ଭିତରେ ଅନୁଭବ କରିବାର ଶକ୍ତି ଆପଣଙ୍କୁ ମିଳିବ। ଗଣେଶଙ୍କର ଭଗବାନଙ୍କର ଏକ ହାତ ଆଶୀର୍ବାଦ ମୁଦ୍ରାରେ ଥାଏ। ଆପଣ ସବୁବେଳେ ମାଗନ୍ତୁନି କାହାକୁ, ମୋତେ ଫାଦର ଦେଲେନି, ମା ଦେଲେନି, ଘରର କିଛି ମିଳିଲାନି, ଇଏ ମୋତେ କିଛି ଦେଲେନି, ସିଏ ଦେଲେନି, ଏମିତି ସମସ୍ତଙ୍କୁ କମ୍ପ୍ଲେନ୍ ଅଭିଯୋଗ କରନ୍ତୁନି, ମୋତେ ମିଳିଲାନି, କିଛି ହେଲାନି ନ କହିକି ଆପଣ ଦେବାକୁ ଟ୍ରାଏ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ସମସ୍ତଙ୍କୁ। ଦେଲେ ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ଯଦି ଆଶୀର୍ବାଦ ମୁଦ୍ରାରେ ସେଇଆକୁ ନିଜ ଭିତରେ ଫିଲ୍ କରନ୍ତୁ, ମୋତେ ବି ସମସ୍ତଙ୍କୁ ଦେବାକୁ ଅଛି, ଆଶୀର୍ବାଦ ଦେବାକୁ ଅଛି, ତାହେଲେ ଆପଣଙ୍କୁ ମିଳିବ ହିଁ ସେଇଆ। ତେଣୁ ଗଣେଶ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୌଣସି କାମ ପୂର୍ବରୁ ଆପଣ ଚିନ୍ତା କରନ୍ତୁ।
ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ପିତୃସ୍ତୋତ୍ର ଆପଣ ପ୍ରତିଦିନ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।